ବର୍ତ୍ତମାନ ସମୟରେ ଭାରତ ସମେତ ସମଗ୍ର ବିଶ୍ୱ ଏବଂ ଓଡ଼ିଶାର ପରିସ୍ଥିତି କିଭଳି ରହିଛି ଆପଣମାନେ ଜାଣିଥିବେ। ତେବେ ଏହାରି ଭିତରେ ଏହି ମହାମାରୀକୁ ନେଇ ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ ମଧ୍ୟ ହେଇଛି। ତେବେ ଏହି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଇଛି। ଏହି ଭିଡ଼ିଓକୁ ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଲୋକ ଦେଖି ସାରିଛନ୍ତି। ତେବେ ଏହି ଭିଡ଼ିଓକୁ ନେଇକି ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ସର୍ବପ୍ରଥମେ ଆମେ ଏଇ ଭିଡ଼ିଓଟି ଦେଖିନେବା ଯେ ଭିଡ଼ିଓରେ ଏମିତି କ'ଣ ରହିଛି ଯାହାକୁ ନେଇକି ଏତେ ଚର୍ଚ୍ଚା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ହେଉଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଜୟ ଜଗନ୍ନାଥ। ମୁଁ କାଲି ଗୋଟେ କଥା କହୁଛି ଆମ ଓଡିଶା ନବୀନ ସରକାରକୁ, ନବୀନ ସରକାର ଗୋଟେ କଥା କାଲି କହୁଛି, ଯୋଉ ଓଡିଆ ଲୋକ ସୁରତରେ ଅଛନ୍ତି କି ବାହାର ରାଜ୍ୟରେ ଅଛନ୍ତି, ସେ କଣ ଏଠି ଆସିକି ରେସ୍ କରୁଛନ୍ତି ନା କଣ? ଆରେ ଆମ ସରକାର କାମ ନ ଦେବାରୁ ଆମେ ଏଠି ବାହାର ରାଜ୍ୟରେ ଆସି ଫସି ରହିଛୁ। ଆମ ସରକାର ଆମକୁ କାମ ନ ଦେବାରୁ ଆମେ ବାହାର ରାଜ୍ୟରେ ଫସି ଅଛୁ କି କାମ କରିକି ଆମେ ପେଟ ପୋଷୁଛୁ, ପେଟ ପୋଷୁଛୁ। କରୋନା ମହାମାରୀ ନାଗି ଆମେ ଚାହୁଁଛୁ ଆମ ଗାଁକୁ ଯାଇ, ଆମ ସରକାର ନବାକୁ ଚାହୁଁଛି ଗାଁକୁ ଯାଇ ଆମକୁ ନେଇଯିବା ନାଗି। ଆମେ ତ ନିୟମ ପାଳନ କରୁଛୁ ନା? ହଁ, ନିୟମ ତ ପାଳନ କରୁଛୁ। ଆଉ କେତେଟା ଅଛ କୁକୁର ତା ଭିତରେ କହୁଛ କି କୁକୁର ମୁକୁର ଯୋଉ ଆମକୁ କହୁଛ, ଆରେ ଶଳା ସୁରତ ଅଛି ବୋଲି ଶଳା ଓଡିଶା ଅଛି। ଯୋଉ କୁକୁର କହୁନା ଆମକୁ, ଆରେ ସୁରତ ଯେତେବେଳେ ସୁରତିଆ ଯାଆନ୍ତି ଗାଁକୁ, କୁକୁର ଭଳିଆ ତାଙ୍କ ପଛରେ ବୁଲୁଥିବ ଶଳା, ମଦ ପିଆ ନାଗି, ଗୁଟୁଆ ଖାଇବା ନାଗି। ହଁ, ଭୁଲିଗଲଣି? ଆରେ ଶଳା ଭୁଲିଗଲଣି? ହଁ, ପ୍ରଥମ କହିଲ କି ରେଜିଷ୍ଟର କର ଓଡିଶା ଆସିବ, ରେଜିଷ୍ଟର କର ଓଡିଶା ଆସିବ। ତାପରେ କହୁଛ ନା କଣ ହାଇକୋର୍ଟ ଅର୍ଡର ଦେଲାଣି ସେଠି ଚେକିଂ। ଆଗରୁ କୋଉଠି ଶୋଇଥିଲ ମତେ କୁହନି ଟିକେ, ଆଗରୁ କୋଉଠି ଶୋଇଥିଲ? ହଁ, ବାସ୍ ଆମେ ଯିବୁନୁ, ଆମେ ଓଡିଶା ଯିବାକୁ ଚାହୁଁନୁ, ଆମେ ଓଡିଶା ଯିବାକୁ ଚାହୁଁନୁ। ଆମ ସରକାର 10,000 ନା ଆମ ଆକାଉଣ୍ଟ ଛାଡୁ, ଆମେ ଏଇଠି ବସି ଖାଇବୁ। ତା ଗାଣ୍ଡରେ କେତେ ପାଣି ଜଣା ପଡିବ। ବହୁତ ବଡ ବଡ କଥା କହିଲୁ ଶଳା ଚୁଟିଆ ଶଳା କୁକୁର ଶଳା ଗୋଷ୍ଠୀ ଟିକେ ଶଳା। ନିଜକୁ କଣ ଭାବୁଛ କିରେ? ଆରେ ଶଳା ଓଡିଶା ଆଜି କାହା ପାଇଁ ହେଇଛି? ଏ ସୁରତ ବାଲାଙ୍କ ପାଇଁ, ଏ ସୁରତ ବାଲାଙ୍କ ପାଇଁ ଆଜି ଓଡିଶା ହେଇଛି, ଜାଣିଛ? ଏ ସୁରତ ବାଲାଙ୍କ ପାଇଁ ଆଜି ଓଡିଶା। ଯଦି ଆମେ ବାହାର ରାଜ୍ୟ ନ ଯାଇ କାମ ନ କରିଥାନ୍ତୁ ନା ଶଳା, ଓଡିଶା ତମେ ଭିକ ମାଗନ୍ତ ଶଳା, ଓଡିଶାରେ ଭିକ ମାଗନ୍ତ ଶଳା, ଖାଇବାକୁ ପାଆନ୍ତନି। ଆମେ ଆଜି ଖଟିକି 2 ପଇସା ରୋଜଗାର କରୁଛୁ ଆମ ପରିବାର ପାଇଁ। ଆମ ସରକାର ନବାକୁ ଚାହୁଁଛି, ତାତେ ଦୁନିଆ ଖେଳ କରୁଛ, ରାଜନୀତି ଚଲେଇଛ ଶଳା, ରାଜନୀତି ଚଲେଇଛ। କିଏ କହୁଛି ସୁରତ ବାଲା କୁକୁର, କିଏ କହୁଛି ମାକଡ। ଶଳା ଆମର ଇଜ୍ଜତ ବୋଲି କିଛି ନାହିଁ। ଶଳା ଗୋଟେ ରଙ୍ଗ ଲଗେଇଛ ଶଳା। ଶଳା ଆଜି 2 ମାସ ହେଲାଣି ଲକଡାଉନ ହେଲାଣି, ଏପର୍ଯ୍ୟନ୍ତ ଶଳା ସରକାର ଜିନିଷ ଆମ ପାଖରେ ଟଙ୍କାଟା ଜିନିଷ ପହଞ୍ଚିନି, ଏପର୍ଯ୍ୟନ୍ତ ଆଜି ଟଙ୍କାଟା ଜିନିଷ ପହଞ୍ଚିନି। କଣ ବାହାନା ଢାଳୁଛ, ଆମେ ଖାଇବାକୁ ଏଠି ଶଳା? କଣ ଜିନିଷ ଭାବୁଛ କି? ବ୍ରହ୍ମପୁର ଗୋଟେ ଗାଡି ଛାଡ଼ିଦେଲା, ବ୍ରହ୍ମପୁର ଗୋଟେ ଗାଡି ଛାଡ଼ିଲା, 30,000 ଲୋକ ଯାଇସାରିଲେଣି। କେନ୍ଦ୍ରାପଡା କଟିକା କଣ ମାରିଥିଲେ ତମକୁ? ଆରେ କେନ୍ଦ୍ରାପଡା, କଟିକା, ବାଲେଶ୍ୱରିଆ, ଭଦ୍ରକିଆ ଆଉ ପୁରୀ, ହଁ ତମକୁ କଣ ମାରିଥିଲେ? ଆରେ ଆମେ ଚାହୁଁଛୁ ଆମେ ଯିବୁନୁ, ଆମେ ଚାହୁଁଛୁ ଆମେ ଯିବୁନୁ। ନବୀନ ସରକାର ମୁଁ ଏତିକି ଖାଲି କହୁଛି କି ଆମ ଆକାଉଣ୍ଟ 10,000 ଛାଡ଼ି ଦଉ, ଆମେ ଏଇଠି ବସି ଖାଇବୁ, ଆମେ ଯିବୁନୁ। ଦେଖ ତମ ଗାଣ୍ଡ କେତେ ପାଣି ଜଣା ପଡିବ। ବହୁତ ବଡ ବଡ କଥା କହୁଛ ଶଳା, ଓଡିଶା ରହିକିରି ରାଜନୀତି ଚଲେଇଛ ଶଳା। ପ୍ରଥମ କହିଲେ ପଞ୍ଜୀକରଣ କର ଆସିବ, ପଞ୍ଜୀକରଣ ସରିଲା ପରେ ହାଇକୋର୍ଟ ଅର୍ଡର ଦଉଛି କି ନା ସେଠି ଚେକିଂ ହେଇ ଆସିବ। ଯେ ଚେକିଂ ହେଇ ଆମେ ଯିବାକୁ ଚାହୁଁଛୁ, ଆମେ ମନା କରୁନୁ। ଚେକିଂ ଆଗରୁ କଣ ଶୋଇଥିଲ? ଆଗରୁ ଚେକିଂ କଲନି? ଆଗରୁ କଣ ଯାଇଥିଲ? ରକ୍ତ ଗରମ ହେଇଯାଉଛି ଜାଣିଛ ଶଳା। ଭଲରେ ଆମେ କହୁଛୁ, ଭଲରେ ଆମେ କହୁଛୁ, ଆମକୁ ଓଡିଶା ନେଇଯାଅ, ଆମ ପରିବାର ଆମେ ଚାହୁଁଛୁ, ଆମ ଭିଟା ମାରି ଆମେ ଯାଉ। ଓଡିଶା ତମର ଅଧିକାର ନାହିଁ, ଆମର ବି ଅଧିକାର ଅଛି, ଆମେ ସେ ମାଟିରେ ଜନ୍ମ ହେଇଛୁ ହେଲା। ଆମେ ପେଟ ପୋଷିବା ପାଇଁ ବାହାରକୁ ଆଇଛୁ। ଆମ ଓଡିଶା ସରକାର ଆମକୁ କାମ ଦେଇଥାନ୍ତା, ଆମେ ଓଡିଶାରେ ଥାନ୍ତୁ, ଏଠି ଆସିନଥାନ୍ତୁ। 30,000 ଲୋକଙ୍କୁ ନେଇ ସାରିଲୁ, ଗଞ୍ଜାମ ଲୋକ 30,000 ଲୋକଙ୍କୁ ନେଇ ସାରିଲୁ। ଆମ କଟିଆ ଲୋକ କେନ୍ଦ୍ରାପଡ଼ା କଣ କଥା ତୋର? କଟିଆ ଲୋକ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକିଆ ତୋର କଣ କରିଥିଲେ କି? ତାଙ୍କୁ ନେଇପାରୁନୁ? ତାଙ୍କୁ ନେଲା ବେଳକୁ ରୋଡ କରୁଥିଲା କଣ ହାଇକୋର୍ଟ ଅର୍ଡର ଦେଇଛି, ହଁ ଚେକିଂ ହେଇ ଆସିବେ, ରିପୋର୍ଟ କାଢି ଆସିବେ। ଆଗରୁ କଣ ଶୋଇଥିଲୁ? ରିପୋର୍ଟ କାଢିଲୁ? ଯୋଉ ଶଳା କୁକୁର ଶଳା କହୁଛ ଓଡିଶା ରହିକି, ଯୋଉ କହୁଛ, ଯୋଉ ଛୋଡ଼ିପ ମାନେ କହୁଛ ଓଡିଶା ରହିକି, ଏତିକି ଖାଲି କୁହ ସରକାରକୁ ଆମ ପାଖକୁ ଆକାଉଣ୍ଟ ପଇସା ପଠା, ଆମେ ଏଠି ବସି ଖାଇବୁ, ଆମେ ଯିବୁନି ଓଡିଶା, ଜମା ଯିବୁନି ଆମେ ଓଡିଶା।
ତ ଫ୍ରେଣ୍ଡ, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲେ, ଏବେ ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଭିଡ଼ିଓରେ ଭୁଲ କ'ଣ ରହିଛି, ଠିକ୍ କ'ଣ ରହିଛି ଏବଂ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଦେଖା ହେବା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.